ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଦୀର୍ଘ 6 ଘଣ୍ଟା ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ସେବା ଅଚଳ। ଏଥିପାଇଁ ଭାରତୀୟ ମୁଦ୍ରାରେ ତାହା 5,18,000 କୋଟି ଟଙ୍କା କ୍ଷତି। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସାରା ବିଶ୍ୱରେ ବହୁଳ ଭାବରେ ବ୍ୟବହାର ହେଉଥିବା ସୋସିଆଲ ମିଡ଼ିଆ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ସେବାର ଗତକାଲି ବଡ଼ ଧରଣର ବିଭ୍ରାଟ ଦେଖାଦେଇଥିଲା। ଦୀର୍ଘ 6 ଘଣ୍ଟା ପର୍ଯ୍ୟନ୍ତ ଏହି ତିନି ସଂସ୍ଥାର ସେବା ଅଚଳ ରହିଥିଲା। ଭାରତରେ ରାତି 9ଟା ପରଠାରୁ ଏହି ବିଭ୍ରାଟ ଦେଖାଦେଇଥିଲା। ହ୍ୱାଟ୍ସଆପ୍ରେ ଲୋକମାନେ ମେସେଜ ପଠାଇ ପାରୁନଥିଲେ ଓ ମେସେଜ ବି ପାଇପାରୁନଥିଲେ। ଫେସବୁକ୍ ଖୋଲିଲେ ଏରୋ ପ୍ରାଇଜ୍ ବାର୍ତ୍ତା ପ୍ରଦର୍ଶିତ ହେଉଥିଲା। ଇନଷ୍ଟାଗ୍ରାମ ମଧ୍ୟ କାମ କରିନଥିଲା। ଏହି ବିଭ୍ରାଟ ପଛର କାରଣ ବିଷୟରେ ଯଦିଓ ଫେସବୁକ୍ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ, କିନ୍ତୁ କୁହାଯାଉଛି ଯେ କମ୍ପାନୀର ଏକ ଆଭ୍ୟନ୍ତରୀଣ ରାଉଟର ବଦଳାଇବା ସମୟରେ ଏହି ସମସ୍ୟା ଉପୁଜିଥିଲା। ତେବେ ସ୍ଥିତି ଉପରେ ନିୟନ୍ତ୍ରଣ ହାସଲ ଲାଗି ଫେସବୁକ୍ର ଇଞ୍ଜିନିୟରିଂ ଟିମ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। 6 ଘଣ୍ଟା ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏହି ବିଭ୍ରାଟ ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇବା ପରେ ସେ 700 କୋଟି ଡଲାରର କ୍ଷତି ସହିଛନ୍ତି। ଭାରତୀୟ ମୁଦ୍ରାରେ ତାହା 5,18,000 କୋଟି ଟଙ୍କା ହେବ ବୋଲି ହିସାବ କରାଯାଇଛି। ସମ୍ପତ୍ତିରେ ହ୍ରାସ ଯୋଗୁଁ ସେ ବିଶ୍ୱଧନୀ ତାଲିକାରେ ତୃତୀୟରୁ ପଞ୍ଚମ ସ୍ଥାନକୁ ଖସି ଆସିଛନ୍ତି। ଫେସବୁକ୍ ବିଜ୍ଞାପନ ବାବଦରେ ମଧ୍ୟ ବହୁ କ୍ଷତି ସହିଛନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବାରୁ ଅନେକ ବିଜ୍ଞାପନଦାତା ସେମାନଙ୍କର ବିଜ୍ଞାପନ ପ୍ରତ୍ୟାହାର କରିନେଇଥିଲେ। ତିନି କମ୍ପାନୀ ସେବାରେ ଦେଖାଦେଇଥିବା ବିଭ୍ରାଟ ପାଇଁ ଜୁକରବର୍ଗ ଲୋକଙ୍କୁ କ୍ଷମା ମାଗିଛନ୍ତି। ହ୍ୱାଟ୍ସଆପ୍ ପକ୍ଷରୁ ମଧ୍ୟ ବ୍ୟବହାରକାରୀଙ୍କୁ କ୍ଷମା ପ୍ରାର୍ଥନା କରାଯାଇଛି। ସେବାର ବିଭ୍ରାଟ ଲାଗି ଫେସବୁକ୍ର ଇଞ୍ଜିନିୟରିଂ ଟିମ୍ ମଧ୍ୟ ବ୍ୟବହାରକାରୀମାନଙ୍କୁ କ୍ଷମା ମାଗିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.